ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗୁଗୁଲକୁ ଯିବା। ଗୁଗୁଲରେ କ'ଣ କରିବା ନା safalodisha.gov.inକୁ କ୍ଲିକ୍ କରିବା। ଦେଖନ୍ତୁ, safalodisha.gov.inକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଇଏ ହେଉଛି ସଫଲ ପୋର୍ଟାଲ। ଏଇ ପୋର୍ଟାଲରେ ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ବ୍ୟାଙ୍କ ଲୋନ୍ ଅଛି, ଆପଣ ମଧ୍ୟ DPR ମଧ୍ୟ ଏଠାରେ ଅଛି ଏବଂ how to apply ମଧ୍ୟ ଏଠାରେ ଅଛି, ଆପଣ ଜାଣିପାରିବେ। ରେଜିଷ୍ଟର ହେଇନାହାନ୍ତି, ତାହେଲେ ରେଜିଷ୍ଟର ତୁରନ୍ତ କରିନିଅନ୍ତୁ ଏବଂ ଲଗ୍ଇନ୍ ଦ୍ୱାରା ଆପଣ ମଧ୍ୟ ସଫଲ ପୋର୍ଟାଲରୁ ଲୋନ୍ ନେଇପାରିବେ। ଦେଖନ୍ତୁ, ସଫଲ ପୋର୍ଟାଲରେ ଛେଳି ଚାଷ ପାଇଁ ଲୋନ୍ ମିଳୁଛି। ଆପଣ ଯଦି ଛେଳି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ସଫଲ ପୋର୍ଟାଲରୁ ମଧ୍ୟ ଲୋନ୍ ନେଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଘୁଷୁରୀ ଚାଷ ପାଇଁ ମଧ୍ୟ ଲୋନ୍ ମିଳୁଛି। ଆପଣ ଘୁଷୁରୀ ଚାଷ ପାଇଁ ମଧ୍ୟ ଲୋନ୍ ନେଇପାରିବେ। ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଯେ ସଫଲ ପୋର୍ଟାଲରେ କିଭଳି ଭାବରେ ଲୋନ୍ ଆପ୍ଲାଏ କରିବା, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ରାଜ୍ୟ ସରକାର କ'ଣ କରିଛନ୍ତି ନା ଏକ ସମନ୍ୱିତ କୃଷି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି କୃଷକମାନେ ଆଗରୁ ଗୋଟିଏ ଧାନ ଚାଷ ସହିତ ଅନ୍ୟାନ୍ୟ ପନିପରିବା ଫସଲ ମଧ୍ୟ କରିପାରିବେ। ସେଭଳି ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାର ଫୁଲ ଚାଷ କରିପାରିବେ। ସେଭଳି ଆପଣ ଜିଆ ଖତ ଚାଷ ମଧ୍ୟ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣ ମଧ୍ୟ ଛତୁ ଚାଷ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ସମନ୍ୱିତ କୃଷି ପ୍ରଣାଳୀରେ ଆପଣ ବତକ, ଗାଈ ଗୋରୁ, ଛେଳି, ମେଣ୍ଢା ଏସବୁ ଜିନିଷକୁ ଆପଣ ରଖିପାରିବେ। ତାହେଲେ ଚାଲନ୍ତୁ, କିଭଳି ଭାବରେ ଆମେ ଛେଳି ପାଳନ କରିବା ଏବଂ ସେଇ ଛେଳି ପାଳନ ପାଇଁ ଆପଣଙ୍କୁ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଗୋଟ୍ ବିଜନେସ୍ ପ୍ଲାନ୍ ଉପରେ ମଧ୍ୟ ଗୋଟେ ଡାଇଗ୍ରାମ ଅଛି। ଆପଣ ଦେଖନ୍ତୁ, ଛେଳି ଫାର୍ମ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କିଛି ପରିମାଣରେ ଆପଣଙ୍କୁ ଏଠାରେ ଇନଭେଷ୍ଟ କରିବାକୁ ପଡ଼ିବ, ଯେଉଁ ଇନଭେଷ୍ଟ ରିକ୍ୱାରମେଣ୍ଟଟା କି ଆପଣଙ୍କୁ ରାଜ୍ୟ ସରକାର ବହନ କରୁଛନ୍ତି ବା ସଫଳ ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ ଲୋନ୍ ଦେଉଛନ୍ତି। ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଛେଳି ରଖିବେ, ତାଙ୍କୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଏଇ ଛେଳି କେମିତି ଖାଇବେ, କେମିତି ରହିବେ, ସେ ଜିନିଷକୁ ଟିକେ ଦେଖିବାକୁ ପଡ଼ିବ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କୁ ହେଲ୍ଥ ଆଣ୍ଡ ମେଡ଼ିସିନ ଏସବୁ ଯୋଗାଇ ଦିଆଯିବ ଏବଂ ରାଜ୍ୟ ସରକାରଙ୍କର ପଶୁ ଚିକିତ୍ସାଳୟ ବା ଭେଟେନାରୀ ତରଫରୁ ଆପଣମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଆପଣ ଯଦି ସଫଳ ପୋର୍ଟାଲରେ ଗୋଟିଏ ଗୋଟ୍ ଫାର୍ମ କରୁଛନ୍ତି, ତାହେଲେ ଆପଣ ଏଇସବୁ ବିଜନେସ୍ ଉପରେ ବା ଗୋଟ୍ ବିଜନେସ୍ ଫାର୍ମିଂର ଏଇସବୁ ଲକ୍ଷ୍ୟ ରହିଛି, ଆପଣଙ୍କୁ ଏଇସବୁ ସୁବିଧା ଯୋଗାଇ ଦିଆଯିବ। ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ରହୁଛି ନା ଲ୍ୟାଣ୍ଡ ସେକ୍ଟର, ଆପଣ ଯେଉଁଠି କରିବେ ସେଠି ଗୋଟେ ଲ୍ୟାଣ୍ଡ ସେକ୍ଟର ଥିବା ଦରକାର, ଛେଳି ବୁଲି ପାରୁଥିବା ଦରକାର, ରହିପାରୁଥିବା ଦରକାର। ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କୁ ବ୍ରିଡ଼ିଂ ଉପରେ ଆପଣ କେଉଁ ଟାଇପ୍ର ଛେଳି ରଖିବେ, ସେଇଭଳି ଛେଳି ବ୍ରିଡ଼ିଂ ଉପରେ ମଧ୍ୟ ଆପଣ ଯଦି ଧ୍ୟାନ ଦେବେ, ବ୍ରିଡ଼ିଂରେ ମଧ୍ୟ ରୋଜଗାର କରିପାରିବେ। ସେଭଳି ଫିଡ଼ିଂରେ ମଧ୍ୟ ଆପଣ ରୋଜଗାର କରିପାରିବେ। ସଫଳ ପୋର୍ଟାଲରେ ଆପଣ କିଭଳି ଭାବରେ ଛେଳି ଚାଷ ପାଇଁ ଲୋନ୍ ନେବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଫାଷ୍ଟ ଲଗ୍ଇନ୍କୁ ଯିବେ। ଲଗ୍ଇନ୍ରେ ଫାର୍ମରକୁ କ୍ଲିକ୍ କରିବେ। ଆପଣ ଯେହେତୁ ଫାର୍ମର, ଆପଣ ଫାର୍ମରକୁ କ୍ଲିକ୍ କରିବେ। ସେଭଳି ଫ୍ରେଣ୍ଡସ୍, ଯଦି ଆପଣ କ'ଣ କରିଥିବେ, ଯଦି ଫାର୍ମର ଆଣ୍ଡ ଏଣ୍ଟରପ୍ରେନର ହେଇଥିବେ ତାହେଲେ ବା କୃଷି ଉଦ୍ୟୋଗୀ ହେଇଥିବେ, ଆପଣ ମଧ୍ୟ ଏଠାରେ କ୍ଲିକ୍ କରିକି ଆପଣ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଫାର୍ମରକୁ କ୍ଲିକ୍ କଲି। ଫାର୍ମରକୁ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ସମ୍ପୂର୍ଣ୍ଣ ଭାବରେ ଆଧାର ନମ୍ବରଟିକୁ ଲେଖିବେ ଏବଂ ଲଗ୍ଇନ୍ କରିବେ, ଯାହାକି ଏଠାରେ ଲଗ୍ଇନ୍ କଲେ ଯାହାକି ଆପଣଙ୍କର ସାଇଟ୍ଟି ଖୋଲିଯିବ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଧାର କାର୍ଡ଼ ଦେଇକି ଲଗ୍ଇନ୍ କଲେ ମଧ୍ୟ ଖୋଲି ନପାରେ। ଯଦି ଆପଣ ରେଜିଷ୍ଟର ଆଟ୍ କୃଷକ ଓଡ଼ିଶା ପୋର୍ଟାଲରେ ନାଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ସଫଳ ପୋର୍ଟାଲରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ ବା ସଫଳ ପୋର୍ଟାଲରୁ ଲୋନ୍ ନେଇପାରିବେ ନାହିଁ। ଫ୍ରେଣ୍ଡସ୍, ଯଦି ରେଜିଷ୍ଟର କରିନାହାନ୍ତି, ତାହେଲେ ରେଜିଷ୍ଟର ଆଟ୍ କୃଷକ ପୋର୍ଟାଲକୁ ଯାଇକି ରେଜିଷ୍ଟର କରିଦିଅନ୍ତୁ ଏବଂ ନହେଲେ ମୋ ଡିସ୍କ୍ରିପସନ୍ରେ ଭିଡ଼ିଓ ଅଛି, ଦେଖିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ରେ ରେଜିଷ୍ଟର କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆଧାର କାର୍ଡ଼ ଦେବେ ଏବଂ ଲଗ୍ଇନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ ଦେଉଛି ଏବଂ ଲଗ୍ଇନ୍କୁ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ କୃଷକ ଆଟ୍ ପୋର୍ଟାଲରେ, ଆପଣଙ୍କ ସେଇ ନମ୍ବରକୁ ଗୋଟିଏ ମେସେଜ୍ ଆସିବ, ୱାନ୍ ଟାଇମ୍ OTP, ଯାହାକି ଚାରିଟିକିଆ ନମ୍ବର, ଆପଣଙ୍କୁ 104 ସେକେଣ୍ଡ ଭିତରେ ଏଠାରେ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୋଟିଏ OTP ଆସିଯାଇଛି ଏବଂ ସେଇ OTPକୁ ମୁଁ ଏଠାରେ ଦେଇକି ଭେରିଫାଇକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ଡ୍ୟାସବୋର୍ଡ଼ଟି ଖୋଲିଗଲା। ମୁଁ ଏଥିରେ ଲୋନ୍ ପାଇଁ ସବୁ ମଧ୍ୟ ଆପ୍ଲାଏ କରିପାରିବି। ଇଏ ହେଉଛି ହୋମ୍, ଇଏ ହେଉଛି ଡ୍ୟାସବୋର୍ଡ଼, ଏଠି ହେଉଛି ଆପ୍ଲାଏ ଫର୍ ଲୋନ୍ ଏବଂ ଟ୍ରାକ୍ ଷ୍ଟାଟସ୍। ଆପଣ ଯଦି ଆପ୍ଲାଏ କଲା ପରେ ଆପଣଙ୍କୁ ଗୋଟେ ନମ୍ବର ମିଳିଯିବ। ଆପଣ ଏଇ ଟ୍ରାକ୍ ଷ୍ଟାଟସ୍କୁ ଯାଇକି ଆପଣ ଏଠାରେ ମାରିକି ସବମିଟ୍ କଲେ ଆପଣଙ୍କ ଲୋନ୍ଟି କେତେ ବାଟ ଯାଇଛି, ଆପଣ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଡ୍ୟାସବୋର୍ଡ଼ରେ ଆପଣଙ୍କର ଡିଟେଲ୍ସ ଟୋଟାଲ୍ ଏଠି ଦେଇଦେଉଛି, ଯାହାକି ଆପଣ କ'ଣ କରିଥିବେ ନା ଫିଲ୍ଅପ୍ କରିଥିବେ କୃଷକ ଆଟ୍ ପୋର୍ଟାଲରେ। ଆପଣ ଯେଉଁ ଫିଲ୍ଅପ୍ କରିଥିବେ, ଆପଣଙ୍କର ଡିଟେଲ୍ସ ସେଠାରେ ଦେଇଦେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଛେଳି ଚାଷ ପାଇଁ ଲୋନ୍ ଆପ୍ଲାଏ କରିବା। ଆପ୍ଲାଏ ଫର୍ ଲୋନ୍କୁ କ୍ଲିକ୍ କଲି। ଫ୍ରେଣ୍ଡସ୍, ଏଠି ଉଦାହରଣ ସ୍ୱରୂପ ମୁଁ ନେଉଛି ଯେ କଟକ ଡିଷ୍ଟ୍ରିକ୍ଟ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଏଠାରେ ଚୁଜ୍ କରିବେ ଏବଂ ଏଠାରେ ଆପଣଙ୍କର ବ୍ଲକ୍ ନାମଟିକୁ ଚୁଜ୍ କରିବେ ଏବଂ ସେଇଭଳି ଭାବରେ ଆପଣ କ'ଣ କରିବେ ନା ଏଠାରେ ବ୍ୟାଙ୍କ ଏନି ବ୍ୟାଙ୍କକୁ ଆପଣ ଦେବେ ବା ସବମିଟ୍ ମୁଁ ମାରିଲି। ସବମିଟ୍ ମାରିଲା ପରେ ଆପଣ ଦେଖନ୍ତୁ, ଏଠାରେ ଦେଖାଇ ଦେଉଛି, ବାଙ୍କି CCB ଦେଖାଇ ଦେଉଛି ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଏବଂ ୟୁକୋ ବ୍ୟାଙ୍କ, ଏଇଭଳି ଭାବରେ 40ଟି ବ୍ୟାଙ୍କ ସହିତ ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ଆପଣଙ୍କ ଏରିଆ ନେଇକି, ଆପଣଙ୍କ ବ୍ୟାଙ୍କ ନେଇକି ଆପଣଙ୍କର ଦେଖେଇବ, ଆପଣଙ୍କ ଏରିଆରେ କେଉଁ କେଉଁ ବ୍ୟାଙ୍କ ଏ ରାଜ୍ୟ ସରକାରଙ୍କ ସହ ଚୁକ୍ତିରେ ଅଛନ୍ତି, ସେଇ ହିସାବରେ ଆପଣଙ୍କୁ ଲୋନ୍ଟି ମଧ୍ୟ ମିଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଯିବା ଯଦି, ଏଠାରେ 20ଟି ଲୋନ୍ ପ୍ରଡ଼କ୍ଟ ଉପରେ ଦିଆଯାଉଛି। ଏଥିରେ ମଧ୍ୟ ଛେଳି ଚାଷ ପାଇଁ ଏବଂ ଘୁଷୁରୀ ଚାଷ ପାଇଁ ଲୋନ୍ ମିଳୁଛି। ଫ୍ରେଣ୍ଡସ୍, ସେଇଭଳି ଆପଣଙ୍କୁ ୟୁକୋ ବ୍ୟାଙ୍କରେ ମଧ୍ୟ ଲୋନ୍ ମିଳୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ମୁଁ ୟୁକୋ ବ୍ୟାଙ୍କକୁ କ୍ଲିକ୍ କଲି। ୟୁକୋ ବ୍ୟାଙ୍କକୁ କ୍ଲିକ୍ କଲା ପରେ ୟୁକୋ ବ୍ୟାଙ୍କରେ ମଧ୍ୟ 27ଟି ପ୍ରଡ଼କ୍ଟ ଉପରେ ଲୋନ୍ ମିଳୁଛି। ଏଇ 27ଟି ପ୍ରଡ଼କ୍ଟ ଭିତରୁ ଆପଣମାନେ ମଧ୍ୟ ଏଠାରେ ଦେଖିପାରିବେ ଯେ କେଉଁଥିରେ ଲୋନ୍ଟି ଆପଣ ଆପ୍ଲାଏ କରିକି ନେଇପାରିବେ। ଫ୍ରେଣ୍ଡସ୍, ୟୁକୋ ବ୍ୟାଙ୍କରେ କ'ଣ ହେଉଛି ନା ଆନିମଲ୍ ହଜବେଣ୍ଡରୀକୁ ଯାଇକି ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପଳେଇ ଆସିବ ଏବଂ ଏଠାରେ ଲେଖା ହେଇଛି ଆନିମଲ୍ ଫାର୍ମିଂ ଲାଗି ଆପଣ ଘୁଷୁରୀ ଚାଷ ବା ଛେଳି ଚାଷ ପାଇଁ ଲୋନ୍ ନେଇପାରିବେ ଏବଂ କେଉଁ ଟାଇପ୍ର ଏଲିଜିବିଲିଟି ଫାର୍ମର ଦରକାର। ଆପଣ କ'ଣ ହେଉଛି ନା ଫାର୍ମର, ଆପଣ ଜଣେ ଫାର୍ମର ହୋଇଥିବା ଦରକାର ଏବଂ ଗୋ ଫାର୍ମର ହୋଇଥିବା ଦରକାର। ସେଭଳି ଫ୍ରେଣ୍ଡସ୍, ଆପଣ କ'ଣ ଏଜ୍ ମିନିମମ୍, ଆପଣ ଲୋନ୍ ନେବାକୁ ହେଲେ ଆପଣଙ୍କୁ 18 ବର୍ଷରୁ ଅଧିକା ହେଇଥିବା ଦରକାର। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପ୍ରୋସେସିଂ ଚାର୍ଜ କ'ଣ ପଡ଼ୁଛି ନା ପ୍ରୋସେସିଂ ଚାର୍ଜ ଅପ୍ ଟୁ 25,000 ପର୍ଯ୍ୟନ୍ତ ନିଲ୍ ରହୁଛି। ଯଦି ଆପଣ 25,000 ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ନିଲ୍ ରହୁଛି ଏବଂ 25,000 ପରେ ବ୍ୟାଙ୍କ ଆପଣଙ୍କଠୁ 1 ପରସେଣ୍ଟରେ ପ୍ରୋସେସିଂ ଚାର୍ଜରେ ନେଉଛି। ସପୋଜ୍ ଆପଣ 2 ଲକ୍ଷ ଟଙ୍କା ଲୋନ୍ କଲେ, ଆପଣଙ୍କୁ ସେଇ ହିସାବରେ 1 ପରସେଣ୍ଟେଜ ହିସାବରେ ଆପଣଙ୍କର ପଇସାଟି କଟିକି ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ଆପଣ ଏଠାରେ ମଧ୍ୟ ଏଗ୍ରି ଏଣ୍ଟରପ୍ରିନର ମଧ୍ୟ ଲୋନ୍ ନେଇପାରିବେ ଏବଂ ଛେଳି ଚାଷ କରିପାରିବେ, ଯାଇକି ଘୁଷୁରୀ ଫାର୍ମ ମଧ୍ୟ କରିପାରିବେ, ଛେଳି ଫାର୍ମ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଲୋନ୍ଟି ନେବେ, ତା ରିପେମେଣ୍ଟ କେତେ ଦିନ ଭିତରେ କରିବେ? ଆପଣ 7 ଇୟର୍ ଭିତରେ ଆପଣ ରିପେମେଣ୍ଟ କରିବେ। ଏବଂ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କିଭଳି ଭାବରେ ଆମେ ଲୋନ୍ କରୁଛେ। ଆପ୍ଲାଏ ଫର୍ ଲୋନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସେକ୍ଟରଟି ଲେଖିଦେବେ ଏବଂ ପ୍ରୋଜେକ୍ଟ ଟାଇପ୍କୁ ଯିବେ। ପ୍ରୋଜେକ୍ଟ ଟାଇପ୍ରେ ଆପଣ ଦେଖନ୍ତୁ, ଏଠାରେ ସିପ୍ ଆଣ୍ଡ ଗୋଟ୍ ଫାର୍ମିଂ ଅଛି ଏବଂ ପିଗ୍ ଫାର୍ମିଂ ଅଛି। ମୁଁ ଆପଣଙ୍କୁ ସିପ୍ ଆଣ୍ଡ ଗୋଟ୍ ଫାର୍ମିଂ ଉପରେ ସିଲେକ୍ଟ କରୁଛି। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଦେବେ ଏବଂ ଆପଣଙ୍କ ବ୍ଲକଟିକୁ ଦେବେ ଏଠାରେ ଏବଂ ଆପଣ କେଉଁ ବ୍ୟାଙ୍କରୁ ଲୋନ୍ ନେବେ ତାହା ମଧ୍ୟ ଏଠାରେ ଲେଖିଦେବେ। ସେଭଳି ଫ୍ରେଣ୍ଡସ୍, ଆପଣ କେତେ ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଏଠାରେ ଲେଖିବେ। ସପୋଜ୍ ଦେଖନ୍ତୁ, ମୁଁ 3 ଲାଖ ଲୋନ୍ ନେବାକୁ ଚାହୁଁଛି, ତାହେଲେ 3 ଲାଖ ଲେଖିଦେଲି ଏବଂ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲି। ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟିଏ ପେଜ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଆପ୍ଲିକେସନ୍ ଡିଟେଲ୍ସରେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସବୁ ଆପ୍ଲିକେସନ୍ ଡିଟେଲ୍ସରେ ଆପଣଙ୍କୁ ଟୋଟାଲ୍ ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ଲୋନ୍ ଆପ୍ଲିକେସନରେ ଆପଣ କ'ଣ କରିବେ, ଭଲ ଭାବରେ ଆପଣଙ୍କର ଡିଟେଲ୍ସ ଦେଇକି, ଆପଣଙ୍କର ଆଡ୍ରେସ୍ ଠିକ୍ରେ ଲେଖିକି, ଆପଣଙ୍କର ସବୁକିଛି ଠିକ୍ ଠାକ୍ରେ ଦେଇକି ଆପଣ କ'ଣ କରିବେ, ଏଠାରେ ଡେଟ୍ ଲେଖିବେ ଏବଂ ପ୍ଲେସ୍ ଲେଖିକି ଆପଣ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଡକୁମେଣ୍ଟ କ'ଣ ଦରକାର ପଡ଼ୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟେ ପ୍ୟାନ୍ କାର୍ଡ଼ ଦେବେ, ଯାହାକି 1 MB ଭିତରେ ରହିଥିବା ଦରକାର। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ର ସ୍କାନ୍ଟି ଦେବେ ଆପଣ, 1 MB ଭିତରେ ରହିଥିବା ଦରକାର। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟି ଯେଉଁ ଫ୍ରଣ୍ଟ ପେଜ୍ଟି, ତାହା ମଧ୍ୟ ଆପଣ ସ୍କାନ୍ କରି ରଖିଥିବେ। ଆପଣ ଏଠାରେ JPG ହେଉ, PNG ହେଉ, PDF ହେଉ, ଯାହାକି 1 MB ଭିତରେ ହୋଇଥିବା ଦରକାର। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଫଟୋ ମଧ୍ୟ ଦରକାର ପଡ଼ୁଛି। ଆପଣଙ୍କର ଫ୍ରେଣ୍ଡସ୍, ସିଗ୍ନେଚର୍ ଗୋଟେ ଦରକାର ବା ଯେଉଁମାନେ ସିଗ୍ନେଚର୍ ଜାଣିନାହାନ୍ତି, ସେମାନେ ଥମ୍ବ ମଧ୍ୟ ଦେଇପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଗ୍ୟାରେଣ୍ଟର, ଯେଭଳି ଭାବରେ ଗ୍ୟାରେଣ୍ଟରର ଆସୁଛି ଯେ ଆପଣଙ୍କର ବାପା କିମ୍ବା ଭାଇ କିମ୍ବା ମଦର କିମ୍ବା ୱାଇଫ୍ ମଧ୍ୟ ଗ୍ୟାରେଣ୍ଟର ହେଇକି ରହିପାରିବେ ଏବଂ ତାଙ୍କର ମଧ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର। ସେଭଳି ଫ୍ରେଣ୍ଡସ୍, DPR ଟିକେ ଦେବେ ଆପଣ। ମୁଁ ଫାଷ୍ଟରୁ କହିଦେଇଥିଲି, DPR କେଉଁଠାରେ ଅଛି, ଆପଣ ସେଠାରୁ ଚୁଜ୍ କରିକି ଦେଇପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଫଟୋ ଅଫ୍ କୋ ଆପ୍ଲିକାଣ୍ଟ, ଆପଣ ଯଦି ଜଏଣ୍ଟରେ କେଉଁମାନେ ନେଉଛନ୍ତି, ତାହେଲେ ଆପଣ କ'ଣ କରିବେ, ଗ୍ରୁପ୍ରେ ଯଦି ଆପଣ ନେଉଛନ୍ତି, ଆପଣଙ୍କର ଗ୍ରୁପ୍ର ଫଟୋ ଗୋଟେ ଦେବେ। ସେଭଳି friends, signature of co applicant, ଆପଣଙ୍କର ଯେଉଁ ଯେତିକି ଜଣ ଅଛନ୍ତି କୋ ଆପ୍ଲିକାଣ୍ଟ, ତାଙ୍କର ସିଗ୍ନେଚର୍ ମଧ୍ୟ ଦରକାର। ସେଭଳି ଆପଣଙ୍କର ଲ୍ୟାଣ୍ଡ ଡକୁମେଣ୍ଟ ଦରକାର। ସେଭଳି ଅଦର ଆଇଡେଣ୍ଟିଫିକେସନ୍, ଯେଭଳି ଭାବରେ ଆପଣ ଭୋଟର I card ଯେଭଳି ଭାବରେ ଲେଖା ହେଇଛି, ଆପଣମାନେ ମଧ୍ୟ ଭୋଟର I କାର୍ଡ଼କୁ ଦେଇପାରିବେ। ଫ୍ରେଣ୍ଡସ୍, ଏହାକୁ କ'ଣ କରିବେ, ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲ୍ସରେ ନ ଦେଖେଇଲେ ବି, କାହିଁକିନା ମୋର ଡକୁମେଣ୍ଟ ଗୁଡ଼ାକ ଦେଉଛି, ମୁଁ ଆପଣଙ୍କୁ ଏଠାରେ ଡିଟେଲ୍ସରେ ଦେଖାଇ ପାରୁନି, ଗୋଟିଏ ଡିଟେଲ୍ସରେ ଦେଖାଉଛି ଯେ ଦେଖନ୍ତୁ, ଏଠାରେ ପାସପୋର୍ଟ ମୁଁ ଦେବାକୁ ଚାହିଁଲେ ଏଠାରେ ଚୁଜ୍ ଫାଇଲ୍ କଲି ଏବଂ ଚୁଜ୍ ଫାଇଲ୍ କଲା ପରେ ଆପଣଙ୍କ ପାଖରେ କ'ଣ ହେବ ନା ଏଇଭଳି ଖୋଲିଯିବ। ଆପଣ କ'ଣ କରିବେ? ଆପଣଙ୍କର ଯେଉଁଠାରେ ଫଟୋଟିକୁ ରଖିଛନ୍ତି, ଆପଣ ଫଟୋଟିକୁ ଚୁଜ୍ କରିକି ଆପଣ ଏଠାରେ ଦେଇପାରିବେ। ଫ୍ରେଣ୍ଡସ୍, ସେଇଭଳି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ମାନେ ମଧ୍ୟ ଏଇଭଳି ଭାବରେ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଡିଟେଲ୍ସରେ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଚୁଜ୍ ଫାଇଲ୍କୁ ଚୁଜ୍ କରିକି ଆପଣଙ୍କର ଫାଇଲ୍ ତକ ଏଠାରେ ଦେଇଦେଇକି ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ପହଞ୍ଚିଯିବ କଂଗ୍ରାଚୁଲେସନ୍ସ। ଫ୍ରେଣ୍ଡସ୍, ଏଇ ଯେଉଁ କଂଗ୍ରାଚୁଲେସନ୍ସ ଲେଖି ସାରିଲା ପରେ ସଫଳ ପୋର୍ଟାଲରେ ଆପଣଙ୍କର ଲୋନ୍ଟି ସଫଳ ଭାବରେ ଆବେଦନ ହୋଇଗଲା। ଆପଣ ଏହାପରେ କ'ଣ କରିବେ ନା ଆପଣଙ୍କର କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିବେ ତୁରନ୍ତ ଲୋନ୍ କିଭଳି ଭାବରେ ହେବ। ନଚେତ୍ ବ୍ୟାଙ୍କ ତରଫରୁ ଆପଣଙ୍କୁ 10ରୁ 15 ଦିନ ଭିତରେ ଗୋଟିଏ ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ ହେଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ ଦେଖିଲା ପରେ ଆପଣଙ୍କୁ ଲୋନ୍ଟି ସାଙ୍କସନ୍ କରାଯିବ। ଫ୍ରେଣ୍ଡସ୍, ଯଦି ଆହୁରି କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିକଟସ୍ଥ ବ୍ଲକ କୃଷି ଅଧିକାରୀଙ୍କୁ ଭେଟନ୍ତୁ ଏବଂ ତୁରନ୍ତ ଲୋନ୍ଟି ସାଙ୍କସନ୍ ହେବ ଏବଂ ଆପଣ ଗୋଟ୍ ଫାର୍ମ ବା ପିଗ୍ ଫାର୍ମ କରିବାକୁ ଚାହୁଁଥିଲେ ଆପଣମାନେ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।